ବ୍ରହ୍ମପୁରର କେ ଦୀପିକାଙ୍କୁ କିଏ ବା ନ ଜାଣେ? ତାଙ୍କ ନାଁ ପଡ଼ିବା ମାତ୍ରକେ ସମସ୍ତେ କହିପାରିବେ ବ୍ରହ୍ମପୁରର ଦୀପିକା। ଆଉ ସେ ତାଙ୍କ ପୁରୁଷ ବନ୍ଧୁକୁ ପାଇବା ପାଇଁ ଦିନେଶଙ୍କ ଘର ଦୁଆର ମୁହଁରେ ଧାରଣା ଦେଇଛନ୍ତି। ତେବେ ଗତ 13 ଓ 14 ତାରିଖରେ ଦୀପିକା ଭୁବନେଶ୍ୱର ଆସିଥିଲେ। ନିଜ ପୁରୁଷ ବନ୍ଧୁ ଦିନେଶଙ୍କୁ ପାଇବା ପାଇଁ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କୁହାଯିବା ପରେ ସେ ଖୁସି ହୋଇଯାଇଥିଲେ। ସେ ଘରକୁ ଯିବାବେଳେ କାରରେ ବସିଥିଲେ। ଏହି ସମୟରେ ତାଙ୍କ ଆତ୍ମୀୟଙ୍କ ସହ କଥା ହୋଇଥିଲେ। ତାଙ୍କ ସୁନ୍ଦର ହସରୁ ଜଣାପଡ଼ୁଥିଲା ସେ ବହୁତ ଖୁସି ଅଛନ୍ତି। ଦିନେଶଙ୍କୁ ପାଇବା ପାଇଁ ସେ ରାତି ଦିନ ଏକ କରିଥିବା ବେଳେ ଦିନେଶ ହିଁ ତାଙ୍କର ଏକମାତ୍ର ଜୀବନ। ତେଣୁ ସେ ଦିନେଶଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଦୀପିକାଙ୍କ ସୁନ୍ଦର ହସକୁ ନେଇ ଆପଣ କ'ଣ କହିବେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।